ଦିନ।
ଏ ଯେ
ସରି ସରି, ଟିକେ ଏକ୍ସାଇଟେଡ୍ ହେଇଗଲି। Sorry guys. Oh my God, I am really sorry guys. ମୁଁ ଆକ୍ଚୁଆଲି କମ୍ପ୍ଲିଟଲି ଭୁଲି ହିଁ ଯାଇଥିଲି ଯେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ତମମାନେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଟେକ୍ କେୟାର, ରୁହ।
ତମେ କୋଉ ସ୍କୁଲରେ ପାଠ ପଢ଼ିଛ ସେ କଥା ମୁଁ ଜାଣିନି, ହେଲେ ତମକୁ ପାଠ ପଢ଼େଇବା ମୋ ଭାଗ୍ୟରେ ଲେଖା ଅଛି। ଯଦି ଶାଶୁମା ନ ଡାକି ପାରୁଛ ତାହେଲେ ତମେ ଗୋଟେ କାମ କର, ଆଜିଠୁ ତମେ ମୋତେ ମାନିନୀ ମ୍ୟାମ୍ ବୋଲି ଡାକ। ଏଇ ଯେମିତି ଦେଖୁନ, ଏ ଘରେ ମୋ ପାଖରେ ଯାହା ସବୁ ଅଛି ସେସବୁ ତମ ପାଖରେ ନାହିଁ।
ଅପା, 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 ରାଗିଛ? ସରି ଅପା, ମୁଁ ରାଗିକି ସେମିତି କହିଦେଲି। ପ୍ଲିଜ ତମେ ରାଗନି, ପ୍ଲିଜ।
ଅପା, ତମେ ସାରାକୁ କ୍ଷମା କରିଦିଅ। ସାରାର ଭୁଲ ହେଇଯାଇଛି। ଆମେ ତିନି ଜଣ ତ ଭଉଣୀ ପରିକା ନା।
ମୁଁ ସରସ୍ୱତୀଙ୍କ କଥାକୁ ଧରିକି ବସିନି, ଆଉ କିଛି କାରଣ ଅଛି।
ଅଲଗା କାରଣ?
ଓ, ତମେ ମୟୂର ମାଙ୍କ ଭାଇ ବିକ୍ରମଙ୍କ କଥା ଭାବୁଛ ବୋଧେ?
ନା, ବିକ୍ରମ ତ ମୟୂରୀ ମାଙ୍କର ଭାଇ, ଆମ ଘରର ବନ୍ଧୁ। ତାଙ୍କୁ ଦେଖି ଆମ ଏଜେ ଖୁସି, ଆଉ ଏଜେଙ୍କ ଖୁସିରେ ଆମେ ସମସ୍ତେ ଖୁସି।
ଅପା, ଯଦି ତମେ ବିକ୍ରମଙ୍କ କଥା ଭାବୁନ, ତାହେଲେ ଏଇଠି ଚୁପ୍ ହେଇ ବସି ତମେ କାହା କଥା ଭାବୁଛ?
ମାନିନୀ କଥା।
କଣ ମାନିନୀ? ସେ ମାନିନୀ କେବେଠୁ ଏମିତି ଇମ୍ପୋର୍ଟାଣ୍ଟ ହେଇଗଲେଣି ଯେ ତମେ ତା କଥା ଭାବୁଛ?
ମାନିନୀ ଆଉ ମୋ ଭିତରେ କେବେ ବି ଫ୍ରେଣ୍ଡସିପ୍ ପସିବଲ ନୁହଁ। ସାପ ଆଉ ନେଉଳ ଭିତରେ କେବେ ବି ଫ୍ରେଣ୍ଡସିପ୍ ହେଇପାରିବନି। ଆଉ ମାନିନୀ ସିଏ ମୋ ପାଇଁ ସାପ ବି ନୁହଁ, ସିଏ ତ ମୋ ପାଇଁ ଗୋଟେ ମାମୁଲି କୀଟ ପତଙ୍ଗ, ଯାହାକୁ ମୁଁ ରାସ୍ତାରୁ କେମିତି ହଟେଇବି ସେଇ କଥା ଭାବୁଛି।
ହଟେଇ ପାରିବନି ଅପା। କେମିତି ହଟେଇବ? ହଁ, ଭାବିନିଅ ସେ ମାନିନୀ ଆମ ପାଇଁ ହଉଛି ଗୋଟେ ଲେଡି ରାମ୍ବୋ, ଆଉ ଏଜେ ଗୋଟେ ଗଛ ହେଇ ନିଜ ଛତ୍ର ଛାୟା ତଳେ ସେ ମାନିନୀକୁ ରଖିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଏଜେ ଅଛନ୍ତି ନା, ଆମର କୌଣସି ବି ପ୍ଲାନ୍ସ କେବେ ବି ସକ୍ସେସ୍ ହେଇପାରିବନି।
ହଁ, ଲକି ଅପା ଏକଦମ ଠିକ କଥା କହୁଛନ୍ତି। ଆଜିକାଲି ଏଜେ ତ ଖାଲି ସେ ମାନିନୀ ସପୋର୍ଟ ନେଇ କଥା କହୁଛନ୍ତି, ଆଉ ସେ ମାନିନୀ ବି ଭଲ ହବାର ନାଟକ କରି ଏଜେଙ୍କ ଆଗ ପଛ ଖାଲି ଘୁରି ବୁଲୁଛି। ମତେ ତ ଲାଗୁଛି ସେ ମାନିନୀଠୁ ଆମକୁ ଦୂରେଇ ରହିବା ଦରକାର।
ସରସ୍ୱତୀ, ଯଦି ମାନିନୀକୁ ତମେ ଦି ଜଣ ଏତେ ଡରୁଛ, ତାହେଲେ ମୋ ପାଖକୁ ଆସିବା ଦରକାର ନାହିଁ। ତମେ ଦି ଜଣ ମୋଠୁ ଦୂରେଇକି ରୁହ, ଯାଅ ଏଠୁ। କହିଲି ପରା ଯାଅ। I say get out.
Manini madam, ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କାହିଁକି ନା ଏସବୁ ଏତେ ଜଲ୍ଦି ଘଟିଯିବ ବୋଲି ଆପଣ କେବେ ବି ଭାବି ନଥିବେ। ମାନିନୀ ମ୍ୟାଡ଼ାମ, ଆପଣ ଯେତେବେଳେ ମୋତେ ଫୋନ୍ କରିଥିଲେ, ଆପଣ ଭାବିଥିବେ ମୋତେ ଆଣିକି ଆପଣ ଏଜେଙ୍କ ସାମ୍ନାରେ ଛିଡ଼ା କରିଦେବେ, ବଟ୍ ଏବେ ତ ବାଜି ପୁରା ଓଲଟିଗଲା। ଓଲଟା ଏଜେ ମୋତେ ଆଣି ଆପଣଙ୍କ ସାମ୍ନାରେ ଛିଡ଼ା କରିଦେଲେ।
ହଁ, ମୁଁ ଜାଣିଛି, ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ। ଜାଣିବାକୁ ତ ଚାହିଁବେ ନିଶ୍ଚୟ, ଏସବୁ ଏତେ ଜଲ୍ଦି ବଦଳିଗଲା କେମିତି? ଜାଣିଛନ୍ତି ମାନିନୀ ମ୍ୟାଡ଼ାମ, ବହୁତ ବର୍ଷ ଧରି ଏଜେ ମୋତେ ଖୋଜୁଥିଲେ, ବଟ୍ ମୁଁ ଜାଣି ଶୁଣିକି ତାଙ୍କ ସାମ୍ନାକୁ ଆସୁନଥିଲି। ଆଉ ୟା ପଛରେ ଗୋଟେ କାରଣ ଥିଲା। ମେ ବି ସେ ସମୟଟା ଆସିନଥିଲା। ବଟ୍ ଏବେ ସେ ସମୟ ଆସି ସାରିଛି ମାନିନୀ ମ୍ୟାଡ଼ାମ, ସେ ସମୟ ଆସି ସାରିଛି। ସୋ ମୁଁ ନିଜେ ଏଜେଙ୍କୁ ଫୋନ୍ କଲି ଆଉ କହିଲି ତାଙ୍କୁ ଦେଖା କରିବା ପାଇଁ। Believe me Manini madam, AJ ମୋ ଫୋନ୍ କଲ୍ ପାଇଲା ପରେ ବହୁତ ଖୁସି ହେଇଯାଇଥିଲେ। ବହୁତ ଖୁସି। ଆଉ ଗୋଟେ କଥା ଜାଣିଛନ୍ତି, ମୋର ଗୋଟିଏ ପଦ କଥାରେ ଏଜେ ତାଙ୍କ ଜୀବନ ବି ଦେଇଦେବେ, କାହିଁକିନା ଆମ ଭିତରେ ଗୋଟେ ସେମିତି ବଣ୍ଡିଙ୍ଗ ଅଛି। ଆଉ ମୁଁ ଆସିଛି ହିଁ ତାଙ୍କ ଜୀବନକୁ ନେବା ପାଇଁ। ଆପଣଙ୍କ ପ୍ଲାନ୍ ତ ଫେଲ୍ ହେଇଗଲା। ଏବେ ଆପଣ ମୋ ପ୍ଲାନ୍ ଶୁଣନ୍ତୁ। ଆଜି ପରଠୁ ଏଜେ ଆଉ ମୋ ଭିତରେ ଗୋଟେ ଲୁଚକାଳି ଖେଳ ଆରମ୍ଭ ହବ। ଯେମିତି ଛୋଟ ଛୋଟ ପିଲାମାନେ ଖେଳନ୍ତିନି ହାଇଡ୍ ଆଣ୍ଡ ସିକ୍, ଠିକ୍ ସେମିତି। ଶୁଣିକି ଡର ଲାଗୁଛି ନା ଆପଣଙ୍କୁ? ଡର ଲାଗିବା ବି ଦରକାର, ଡର ଲାଗିବା ଦରକାର। ମୁଁ ବି ଚାହୁଁଛି ଆପଣ ଫିଲ୍ କରନ୍ତୁ ଯେ ଏଜେଙ୍କ ସାଙ୍ଗରେ ପ୍ରତି ମିନିଟ୍ରେ ପ୍ରତି ସେକେଣ୍ଡରେ କ'ଣ ସବୁ ଘଟିବ। ଆଉ ଆପଣ ବି ସେସବୁ ଭାବିକି ଟେନ୍ସ ରୁହନ୍ତୁ। ମାନିନୀ ମ୍ୟାଡ଼ାମ, ଏବେ ଏଜେଙ୍କ ସାମ୍ରାଜ୍ୟ ଭିତରେ ମୋ ଏଣ୍ଟ୍ରି ହେଇସାରିଛି। ଆଉ ଏବେ ମୁଁ ମୋ ରିଭେଞ୍ଜ ନିଶ୍ଚୟ ନେବି ଆଉ ଏଜେଙ୍କୁ ସବୁଦିନ ପାଇଁ ଶେଷ କରିଦେବି। ନାଇଁ, ମୁଁ ଭିଲେନ୍ ନୁହଁ। ଆପଣ ମୋତେ ଭିଲେନ୍ ବୋଲି ଭାବୁଛନ୍ତି ନା? ନାଇଁ ମାନିନୀ ମ୍ୟାଡ଼ାମ, ମୁଁ ଭିଲେନ୍ ନୁହଁ, ମୁଁ ଭିଲେନ୍ ନୁହଁ। ଆରେ ଅସଲ ଭିଲେନ୍ ତ ହେଉଛନ୍ତି ସେ ଏଜେ। ମୁଁ କେବଳ ମୋ ନ୍ୟାୟ ପାଇଁ ଲଢ଼େଇ କରୁଛି, ବାସ୍। ମୁଁ ଜଣେ କମନ ମ୍ୟାନ୍ ମାନିନୀ ମ୍ୟାଡ଼ାମ, ଜଣେ କମନ ମ୍ୟାନ୍। ଆଉ ଜଣେ କମନ ମ୍ୟାନ୍ର ରିଭେଞ୍ଜଟା ବହୁତ ଭୟଙ୍କର ହୁଏ।
ମାନିନୀକୁ ମୁଁ ଯେତିକି ଜାଣିଛି, ଏତେ ସହଜରେ ସେ ଡରିବା ପରି ଝିଅ ନୁହଁ। ତା ସାମ୍ନାକୁ ଯେକୌଣସି ପରିସ୍ଥିତି ବି ଆସୁ, ମାନିନୀ ତାକୁ ଫେସ୍ କରେ। କିନ୍ତୁ ଆଜି ମାନିନୀର କ'ଣ ହେଇଛି? ଜୀବନରେ ପ୍ରଥମ ଥର ପାଇଁ ମାନିନୀ ମୁହଁରେ ମୁଁ ଡରକୁ ଦେଖିଛି। ସେ ଡରର କାରଣ କ'ଣ ହେଇପାରେ?
ଆପଣ ଆମଠୁ ବହୁତ ଆଗକୁ ଆଗେଇ ଗଲେଣି, ଆଉ ସମସ୍ତଙ୍କ ସାମ୍ନାରେ ମୁଁ ଆପଣଙ୍କୁ ଆସ ଯାଅ ଏସବୁ କହିବାଟା କ'ଣ ଠିକ୍ ହେବ?
ବିକ୍ରମ, ମାନିନୀର ଡରିବାର କାରଣ ବିକ୍ରମ ନୁହଁ ତ?
Ambika, Ambika,
ଏ ଯେ ଆପଣ ମୋ ରୁମ୍ରେ, ଆପଣ ମୋତେ ଡାକି ଦେଇଥାନ୍ତେ, ମୁଁ ଆସି ଯାଇଥାନ୍ତି।
it's okay Ambika, no problem. Actually ତମେ ଆଜି ସକାଳୁ ଅବଜର୍ଭ କରୁଥିବ ଯେ ମୁଁ ଆଜି ବହୁତ ଖୁସିରେ ଅଛି, ଆଣ୍ଡ ସେ ଖୁସିର ରିଜନ୍ ବିକ୍ରମ ବୋଲି ବି ତମେ ଜାଣିଥିବ। ଆକ୍ଚୁଆଲି ଏତେ ଦିନ ପରେ ହଠାତ୍ ବିକ୍ରମ ଆସି ପହଞ୍ଚିଗଲେ, ମୁଁ କ'ଣ ଫିଲ୍ କରୁଛି ତମେ ବୁଝିପାରିବନି। ଇଏ ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଆଣ୍ଡ ମୁଁ ରିଏଲି ବହୁତ ଏକ୍ସାଇଟେଡ଼। ମୁଁ କ'ଣ କରିବି କ'ଣ ନାହିଁ କିଛି ବି ବୁଝିପାରୁନି।
ଏଇ ଯେ ଆପଣଙ୍କ ଖୁସିର ଆଜି ସୀମା ନାହିଁ, ମୁଁ ଦେଖିକି ଜାଣିପାରୁଛି।
Yes Ambika, I am really happy. ହଁ ଅମ୍ବିକା, ଆମ ପୂଜାରେ ଏଥର ଜଣେ ଗେଷ୍ଟ ଆସିବେ। ଆକ୍ଚୁଆଲି ଜଣେ ସ୍ପେଶିଆଲ ଗେଷ୍ଟ ଆସିବେ। ଏଣ୍ଡ ଏ ପୂଜା ବି ବହୁତ ସ୍ପେଶିଆଲ ହେବ। ମୁଁ ଚାହୁଁଛି ଏ ପୂଜାର ସବୁ ପ୍ରିପାରେସନ୍ ତମେ କର। ତୁମ ସାଙ୍ଗରେ ରହିଲେ ମାନିନୀ ବି କିଛି ଶିଖିପାରିବେ। ସବୁ ରେସ୍ପନ୍ସିବିଲିଟି ତମର, ମାନିନୀ ବସ୍ ତମ ସାଙ୍ଗରେ ରହିବେ।
ଠିକ୍ ଅଛି ଏଜେ, ଆପଣ ଯଦି ଏଇଥିରେ ଖୁସି ହେବେ ତାହେଲେ ଏଇ କାମ ମୁଁ ନିଶ୍ଚୟ କରିବି।
ମୁଁ ଜାଣିଛି ଅମ୍ବିକା, ତମେ ସବୁ କିଛି କରିପାରିବ। ତମେ ଆମ ମୁଣ୍ଡକୁ କେବେ ତଳକୁ ହବା ଦେବନି। Keep it up. ଆସୁଛି। ସାଙ୍ଗରେ ନେଇକି ଆସିଛନ୍ତି। ଦେଖ, ଏ ଦେଖ ମୟୂରୀ, ତୁମର ମନେ ଅଛି ନା ଯେ ଡଲ୍ ମୁଁ ତୁମକୁ କେବେ ଦେଇଥିଲି? ମନେ ଅଛି ନା ତମର? ଏ ଡଲ୍ ମୁଁ ତୁମକୁ ସେବେ ଦେଇଥିଲି ଯେବେ ମୁଁ ତମ ଉପରେ ବହୁତ ରାଗିଥିଲି। ମନେ ଅଛି ତମର? କିନ୍ତୁ ଆଜି ମୁଁ ବୁଝି ଯାଇଛି ଏ ଡଲ୍ ମୋ ପାଇଁ ସବୁ କିଛି, ମୋ ଜୀବନ ଏ ଡଲ୍, ମୋ ଲାଇଫ୍। ମାନିନୀ, ଭିକିଙ୍କ ରହିବା ବ୍ୟବସ୍ଥା କର।
ହଁ ଏଜେ।
ଭିକି, ତମ ରେଷ୍ଟ ନେବା ନିହାତି ଦରକାର, ତମେ ରେଷ୍ଟ ନିଅ। ମୋର ତମ ସାଙ୍ଗରେ ବହୁତ କଥା ହେବାର ଅଛି। Okay?
Okay.
Manini, take care of Vicky. Okay?
Mayuri ଦିଦି, ଏଜେଙ୍କୁ ମାରିବାକୁ ହିଁ ପଡ଼ିବ। ଆଉ ମୁଁ ସମସ୍ତଙ୍କ ଆଖିରେ ଲୁହ ଦେବି।
ନା, ଏଜେଙ୍କର ମୁଁ କିଛି ବି ହବାକୁ ଦେବିନି, କିଛି ବି କ୍ଷତି ହବନି ଏଜେଙ୍କର।
ଓ ହ୍ୟାଲୋ, ଆପଣ ଏତେ ଏକ୍ସାଇଟେଡ୍ ହୁଅନ୍ତୁନି। ଏଜେଙ୍କ ମର୍ଡର ତ ପକ୍କା ହବ। ତାଙ୍କର ମର୍ଡର କେବଳ ଗୋଟିଏ ଅସ୍ତ୍ରରେ କରିବି ମୁଁ, ଆଉ ସେଇଟା କ'ଣ ମୁଁ ଆପଣଙ୍କୁ କହୁଛି। ହଁ, ଯଦି ପାରିବେ ତାହେଲେ ଟିକେ ନିଜେ ଜାଣିବାକୁ ଚେଷ୍ଟା କରିବେ, ଆଉ ଜାଣି ସାରିବା ପରେ ଏଜେଙ୍କୁ ବଞ୍ଚେଇବାକୁ ବି ଚେଷ୍ଟା କରିବେ। ନହେଲେ ତାଙ୍କର ସତ୍କାର ଦଶାହ 11 ଏକା ବେଳେ ପାଳିବେ। କାଲି ହିଁ ହେବ ଏଜେଙ୍କ ଜୀବନର ଶେଷ ଦିନ। ଯଦି ଆପଣ ଏଜେଙ୍କୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ୱାସ ନେବାକୁ ପଡ଼ିବ, କାହିଁକିନା ବେଳେବେଳେ କିଛି ଲୋକଙ୍କର ଜୀବନ ଚାଲିଯାଏ, କିନ୍ତୁ ନିଶ୍ୱାସ ସବୁଦିନ ପାଇଁ ଚାଲିଥାଏ। ସେମିତି ଲୋକଙ୍କର ନିଶ୍ୱାସକୁ ଲାଇଫ୍ ଲଙ୍ଗ ବନ୍ଦ କରିଦେବାକୁ ପଡ଼େ। ତାଙ୍କର ନିଶ୍ୱାସଟା ଅନ୍ୟ କାହା ଭିତରେ ଥାଏ, ଆଉ ଆମେ ଯେତେବେଳେ ସେ ଲୋକ ଉପରେ ଆଟାକ୍ କରୁ, ଏ ଲୋକର ଜୀବନଟା ସବୁ। ନିଜ ଲୋକଙ୍କର ଡେଥ୍ ବହୁତ ଡରାଏ, ବହୁତ। ଆଉ ସେ ଏକ୍ସପିରିଏନ୍ସ ମୁଁ ନେଇଛି। ଯେତେବେଳେ ଏ ଯେ ମୋ ଦିଦିକୁ ମର୍ଡର କରିଥିଲେ, ସେତେବେଳେ ବି ମୁଁ ଠିକ୍ ଏମିତି ଡରିଥିଲି, ଆଉ ସେ ଡର ମୁଁ ଆଜି ବି ଫେସ୍ କରୁଛି, ପ୍ରତିଦିନ ଫେସ୍ କରୁଛି। ଆଉ ଏ ଡର ପୁରା ଘରକୁ ଜାଳିଦବ, ପୁରା ଘରକୁ ବର୍ବାଦ କରିଦବ। ଆଉ ଯେମିତି ବି ହଉ ସେଇଟା ମୁଁ କରିକି ହିଁ ରହିବି।
ମ୍ୟାଡ଼ାମ, ଆପଣ ଡାକିଦେଲେ, ଜ୍ଞାନ ଆସିଗଲା।
ଜ୍ଞାନ, ପୂଜା ଆରେଞ୍ଜମେଣ୍ଟ କେମିତି ଚାଲିଛି?
ପୂଜାର ଆରେଞ୍ଜମେଣ୍ଟ?
ଅପା, ଜ୍ଞାନକୁ ଆମ ଶାଶୁମାଙ୍କର ଚାମଚାଗିରି କରିବାରୁ ଫୁର୍ସତ ମିଳିଲେ ସିନା ସେ ପୂଜା କାମ କରିବେ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ମୋ ନାଁରେ ଯାହା କହିବା କଥା କୁହନ୍ତୁ, ହେଲେ ମାନିନୀ ମ୍ୟାଡ଼ାମଙ୍କ ନାଁରେ।
You shut up.
ପୂଜା ପାଇଁ ଆରେଞ୍ଜମେଣ୍ଟ କ'ଣ କେତେ ବାଟ ଗଲାଣି, କେହି ତ କିଛି କହୁନାହାନ୍ତି। ଜ୍ଞାନ, ଗାଡ଼ି ସଫା ହେଇ ସଜା ହେଇ ସାରିଲାଣି?
ହଁ, ଗାଡ଼ି ଧୁଆ ସହିତ ଘରର ଖଟ, ପଲଙ୍କ, ସୋଫା, ଡାଇନିଂ ସବୁତକ ଧୁଆ ଧୁଇ ହେଇକି ଚକାଚକ କରିଦେଇଛି।
ଠିକ ଅଛି, ଏବେ ତମେ ଯାଅ। ସବୁ କାମ ଯେମିତି ଭଲରେ ଭଲରେ ହବା ଦରକାର।
ଆଉ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ଇଏ ଜ୍ଞାନ ଥରଟେ କାମରେ ହାତ ଦେଇଛି ମାନେ କାମଟା ଭଲ ହିଁ ହବ। ଆସିଛି ମ୍ୟାଡ଼ାମ।
ଜ୍ଞାନର ଖାଲି ବଡ଼ ବଡ଼ କଥା।
ଆଚ୍ଛା ଅପା, ଆମ ଆଉଟ୍ ହାଉସ୍ର ଗୋଡାଉନରେ ଯେଉଁ ଗାଡ଼ି ଅଛି ସେଇଟା କ'ଣ ପାଇଁ ପୂଜା ହଉନି? ଆଉ ଏଜେ ତାକୁ ହାତ ଲଗାଇବା ପାଇଁ ବି କ'ଣ ପାଇଁ ମନା କରିଛନ୍ତି?
ମୁଁ ବି ସେ କଥା ଜାଣିନି। ଯେବେଠୁ ଏ ଘରକୁ ଆସିଛି ସେବେଠୁ ମୁଁ ଶୁଣିଛି ଏଇ ଯେ ସେ ଗାଡ଼ି ପାଖକୁ ଯାଆନ୍ତିନି କି ଆଉ କାହାକୁ ବି ଯିବାକୁ ଦିଅନ୍ତିନି।
ସେ କାର୍ କଥା ଶୁଣିକି ମୋ ମୁଣ୍ଡକୁ ଗୋଟେ ସଲିଡ୍ କ୍ରିମିନାଲ ଆଇଡିଆ ଆସୁଛି। ସେ ଆଇଡିଆଟା ଯଦି ସକ୍ସେସ୍ ହେଇଯିବ ନା, ତାହେଲେ ସେ ମାନିନୀ 100% ଫସିଯିବ।
ଆଚ୍ଛା, କି ଆଇଡିଆ?
ଅପା, ଆଗରୁ କହିଦେଲେ ନା ପ୍ଲାନ୍ଟା ସକ୍ସେସ୍ ହବନି।
କାମ ଯେତେବେଳେ ହେଇଯିବ ସେତେବେଳେ ତମେ ଜାଣିଯିବ।
ସାରା, ଚାଲ।
ମୟୂରୀ ଦିଦି, ଏଜେଙ୍କୁ ମାରିବାକୁ ହିଁ ପଡ଼ିବ। କାଲି ହିଁ ହବ ଏଜେଙ୍କ ଜୀବନର ଶେଷ ଦିନ। ମୁଁ ତ ଏଜେଙ୍କୁ ମର୍ଡର କରିବି ନିଶ୍ଚୟ।
ଆଚ୍ଛା, ମହାରାଣୀ ତାହେଲେ ଏଠି ଆରାମରେ ବସିଛନ୍ତି। ରହ, ୟାକୁ ଆଜି ପାନି ଦଉଛି। ଆଚ୍ଛା ଶାଶୁମା, ମୁଁ ଏ ଘରର ମେଡ୍ ନା ସର୍ଭେଣ୍ଟ? ସବୁ କାମ ମୁଁ ଏକା କରିବି ଆଉ ସମସ୍ତେ ବସି ଆରାମ କରିବେ? ତଥାପି ଏ ଘରେ ଏତେ ବଡ଼ ପୂଜା ବୋଲି ସବୁ କାମ ମୁଁ ଏକା କଲି, କଲି ନା ନାହିଁ? ତାପରେ ପୁଣି ମୁଁ ଏତେ ଏକ୍ସଟ୍ରା କାମ କ'ଣ ପାଇଁ କରିବି? ନା, ମୁଁ ଆଉ କିଛି ବି କରିବିନି।
ସାରା, କ'ଣ ହେଇଛି? ତମେ ଏମିତି କି କାମ କଲ କି?
ଆରେ ବା, ଆପଣ ଏକା ବାକି ଥିଲେ ଏକଥା ପଚାରିବା ପାଇଁ। ମୁଁ କି କାମ କଲି ଆପଣ ଜାଣିନାହାନ୍ତି? ଠିକ ଅଛି, ମୁଁ ଆପଣଙ୍କୁ କ'ଣ ପାଇଁ କହିବି?
ଆପଣ ମୋର କିଏ କି?
ଦେଖ ସାରା, ତମେ ମୋତେ କହିଲ ସେଇଥିପାଇଁ ମୁଁ ପଚାରିଲି। ତମେ ଏମିତି ନ ରାଗିକି କ'ଣ ହେଇଛି କହିଲେ ହିଁ ଭଲ ହବ, ନହେଲେ ନ କହିଲେ ନାହିଁ।
ନା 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 ନା, କହିବି ନା, କାହିଁ କହିବିନି? ଆଚ୍ଛା, ମତେ ଆପଣ ଗୋଟେ କଥା କହିଲେ, ମୁଁ କାହା ଭଳିଆ ଦେଖାଯାଉଛି? ଗୋଟେ ମେକାନିକ୍ ନା ଗ୍ୟାରେଜ କ୍ଲିନର? ଏଜେଙ୍କର ଗୋଟେ ପୁରୁଣା ବାଇକ୍ ଅଛି, ତାକୁ କାଢ଼ିକି ଧୋଇକି ପୋଛିକି ପୂଜା ପାଇଁ ରଖିବି, ସେ କାମ କ'ଣ ମୁଁ କରିବି? ଆଉ ସେ ବାଇକ୍ ବି ବର୍ଷ ବର୍ଷ ହେଲା ତା ଭିତରେ ଅଛି, ମୁଁ ତାକୁ ବାହାର କରିବି? ଛି, କି ଧୂଳି ତା ଭିତରେ। ଆଉ ଆପଣ ତ ଜାଣିଛନ୍ତି ମୋର ଡଷ୍ଟ ଆଲର୍ଜି ଅଛି, ମତେ କହୁଛନ୍ତି ସଫା କରିବା ପାଇଁ, ମୁଁ ଅନ୍ୟ କାହା ପାଇଁ ମୋ ନିଜ ଦେହ କ'ଣ ପାଇଁ ଖରାପ କରିବି? ତାଙ୍କର ଯଦି ସଫା କରିବାର ଅଛି ତାହେଲେ ସେ ନିଜେ କାଢ଼ିକି ସଫା କରନ୍ତୁ, ମୁଁ ଆଉ କିଛି ବି କରିପାରିବିନି।
ଏଜେଙ୍କ ବାଇକ୍କୁ ମୁଁ ଯଦି ଗ୍ୟାରେଜରୁ କାଢ଼ି ସଫା କରି ପୂଜା କରିଦେବି ତାହେଲେ ଏଜେ ବହୁତ ଖୁସି ହେଇଯିବେ। ହଁ, ମୁଁ ସେମିତି ହିଁ କରିବି। ଏଜେ ମୋ ପାଇଁ ବହୁତ କିଛି କରିଛନ୍ତି, ତେଣୁ ମୋର ବି ଏ କାମ ନିହାତି କରିବା ଦରକାର।